ମଶା ନିରାକରଣ ଦାବିରେ ଆଇନଜୀବୀଙ୍କ ଧାରଣା। ବ୍ରହ୍ମପୁର ସହରରେ ମଶାଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ନିରାକରଣ ପାଇଁ ମହାନଗର ନିଗମ କର୍ତ୍ତୃପକ୍ଷ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିନାହାନ୍ତି। ବାରମ୍ବାର ଅଭିଯୋଗ ପରେ ବି ଫଳଘର ଶୂନ। ପ୍ରତିବାଦ ସ୍ୱରୂପ ଗତକାଲି ମଧ୍ୟରାତ୍ରରେ ବରିଷ୍ଠ ଆଇନଜୀବୀ ମନୋଜ ପଟ୍ଟନାୟକ ତାଙ୍କ ସମର୍ଥକଙ୍କ ସହ କମିଶନରଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସିଥିଲେ। ଟାଉନ୍ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ହଟିଥିଲା। ଆଜି କମିଶନର ଧାରଣାରେ ବସିଥିବା ଆଇନଜୀବୀଙ୍କ ସହ ଆଲୋଚନା କରିଛନ୍ତି। ସହରରେ ନିୟମ ମୁତାବକ ଟିଫା ମେସିନ୍ ଦ୍ୱାରା ଧୂଆଁ ଛିଞ୍ଚନ କରାଯାଉଥିବା କମିଶନର କହିଛନ୍ତି।
ହେଲା ମଶା ଉପଦ୍ରବ 100 ଗୁଣ ବଢ଼ିଯାଇଛି। ଏ କଥା ସବୁ ଖବରକାଗଜ ବାହାରିଥିଲା। ମୁଁ ମଧ୍ୟ ସାର୍ଙ୍କୁ ସୂଚନା ଦେଇଥିଲି, କିନ୍ତୁ ଯେହେତୁ କିଛି କଲେନି, ଚୁପ୍ ରହିଲେ, ମୁଁ ଧାରଣା ଦେବା ବାଧ୍ୟ ହେଲି।
କେବେ ବସିଲେ ଧାରଣାରେ?
ମୁଁ ଗତକାଲି ରାତିରେ ବସିଥିଲି।
ମଧ୍ୟରାତ୍ରି?
ହଁ, ମଧ୍ୟରାତିରେ।
କୋଉଠି ବସିଥିଲେ?
କମିଶନରଙ୍କର ବାସଭବନ ସମ୍ମୁଖରେ ବସିଥିଲି। ରାତିରେ ଏଥିପାଇଁ ବସିଥିଲି ଯେ ତୁମେ ଶାନ୍ତିରେ ଶୋଇବ, ଜନସାଧାରଣ ବା ଘରେ ମଶା ମାରିବେ।
ଆମର ପ୍ରତି ମିନ୍ସ ସାହି ଆଣ୍ଡ ୱାର୍ଡ଼ର ୱାର୍ଡ଼ ୱାଇଜ୍ ପ୍ରୋଗ୍ରାମ ହେଇକି ଅଛି, ତାକୁ ଆମେ ପବ୍ଲିଶ ମଧ୍ୟ କରୁଛୁ କି କେମିତି ଆମର ଫଗିଂ ହେବ, ସେଇ ହିସାବରେ ଫଗିଂ ହେଉଛି। ମସ୍କିଟୋ ଅଏଲ୍ ସ୍ପ୍ରେଇଂ ମଧ୍ୟ ହେଉଛି। ଟୋଟାଲ୍ 27 ଡିଫରେଣ୍ଟ ଆମର ଷ୍ଟାଫ୍ ଯାଇକି କରୁଛନ୍ତି। ତାପରେ ଏବେ ଆମେ ଯେହେତୁ ଅର୍ ଆମେ ପବ୍ଲିକ ଇନଭଲଭମେଣ୍ଟ ଚାହୁଁଛୁ, ତ ନିଶ୍ଚିତ ରୂପେ ଯେ ୱାର୍ଡ଼ରେ ହେଉଛି ଆଗରୁ ତାର ପ୍ରୋଗ୍ରାମ ଡିକ୍ଲେୟାର କରିକି ସେ ୱାର୍ଡ଼କୁ ଜଣା ଦିଆଯିବ। ଯଦି ତାପରେ ବି କିଛି ଅସୁବିଧା ରହିଲେ ଆମେ ପବ୍ଲିକକୁ ଜଣାଇଦେବୁ।